ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓଟି ସେହିମାନଙ୍କ ପାଇଁ ଯେଉଁମାନଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସରେ ଅଣ୍ଡର ପ୍ରୋସେସ କିମ୍ବା ନନ୍ ଏନ୍ଏଫ୍ଏସ୍ଏ ଦେଖାଉଛି। ଯଦି ଆପଣଙ୍କର ମଧ୍ୟ ଏମିତି କିଛି ସମସ୍ୟା ଅଛି, ତେବେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଛୋଟ ଭିଡିଓରେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହୋଇଯିବ। ସେଥିପାଇଁ ଆପଣ ଭିଡିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଭିଡିଓକୁ ଲାଇକ୍ ଟେ କରି ସେୟାର ଟେ ନିଶ୍ଚୟ କରନ୍ତୁ, ଯେମିତି ଅନ୍ୟମାନଙ୍କର ମଧ୍ୟ କାମରେ ଆସିବ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଆରମ୍ଭରୁ ସବୁକିଛି ଠିକଠାକ ଥିଲା। ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଆବେଦନ କରୁଥିଲେ, ସେମାନଙ୍କୁ ଟଙ୍କା ମିଳିଯାଉଥିଲା। କିନ୍ତୁ ଯେଉଁ ଦିନ ଠାରୁ ସରକାର ରାସନ କାର୍ଡରେ ବାୟୋମେଟ୍ରିକ ସିଷ୍ଟମ ଆଣିଲେ, ଅର୍ଥାତ୍ ଯେଉଁମାନେ ରାସନ କାର୍ଡରେ ଆଖି ଦେଇ ସ୍କାନ କରିଛନ୍ତି ସେମାନଙ୍କ କାର୍ଡ ରହିଛି, ଆଉ ଯେଉଁମାନେ ଆଖି ଦେଇ ନାହାନ୍ତି ସେମାନଙ୍କ କାର୍ଡ କଟି ଯାଇଛି। ଏହାପରେ ଅନେକ ମହିଳାମାନେ ଯେଉଁମାନେ ନୂଆ କରି ବାହା ହୋଇଥିଲେ, ତାଙ୍କ ମାଙ୍କ ଘରେ ଥିବା ରାସନ କାର୍ଡରୁ ତାଙ୍କ ନାମଟି କଟିଗଲା, ଆଉ ତାଙ୍କ ଶାଶୁ ଘରେ ବି ସେମାନେ ନୂଆ କରି ରାସନ କାର୍ଡ କରିପାରିଲେ ନାହିଁ। ସେଥିପାଇଁ ତାଙ୍କ ସୁଭଦ୍ରା ଯୋଜନାର ଷ୍ଟାଟସରେ ନନ୍ ଏନ୍ଏଫ୍ଏସ୍ଏ ଦେଖାଉଛି। ଏନ୍ଏଫ୍ଏସ୍ଏ ର ଅର୍ଥ ହେଉଛି National Food Security Act। Non NFSA ର ଓଡ଼ିଆ ଅର୍ଥ ହେଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ନଥିବା। ଆପଣଙ୍କ ରାସନ କାର୍ଡଟି କଟି ଯାଇଥିବାରୁ ସରକାର ଭାବୁଛନ୍ତି ଆପଣ ଜଣେ ଧନୀ ଲୋକ, ଆଉ ସେଥିପାଇଁ ଆପଣଙ୍କ ଟଙ୍କାକୁ ଅଟକାଇ ଦିଆଯାଇଛି। ସୁଭଦ୍ରା ଯୋଜନାରେ ଲକ୍ଷ ଲକ୍ଷ ଏମିତି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ଦୁଇଟି କିସ୍ତି ମିଳିଛି ଆଉ ତାପରେ କିସ୍ତି ବନ୍ଦ ହୋଇଯାଇଛି। ଯଦି ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ମିଳିକି ଆଉ ମିଳୁନାହିଁ, ତେବେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସରକାର ପ୍ରତି କିସ୍ତି ପୂର୍ବରୁ ଡାଟା ଯାଞ୍ଚ କରନ୍ତି, ଆଉ ସେହି ଯାଞ୍ଚ ସମୟରେ ଯେଉଁମାନଙ୍କର ଆଧାର card, bank passbook, eKYC, DBT link କିଛି ବି ସମସ୍ୟା ଥାଏ, ସେହି କେସ୍ରେ ସରକାର ସେମାନଙ୍କୁ ଅଯୋଗ୍ୟ ବୋଲି ଧରି ନେଉଛନ୍ତି। ଯଦି ଆପଣଙ୍କର ଷ୍ଟାଟସରେ ନନ୍ ଏନ୍ଏଫ୍ଏସ୍ଏ ଦେଖାଉଛି, ତେବେ ଆପଣ କରିବେ କ'ଣ? ଦେଖନ୍ତୁ, ଯଦି ଆପଣଙ୍କର ନନ୍ ଏନ୍ଏଫ୍ଏସ୍ଏ ଦେଖାଉଛି, ତ ନିଶ୍ଚୟ ଆପଣଙ୍କ ରାସନ କାର୍ଡଟି କଟି ଯାଇଥିବ। ଯଦି ଆପଣଙ୍କର ରାସନ କାର୍ଡଟି କଟି ଯାଇଛି, ତେବେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କର ରାସନ କାର୍ଡଟି କଟି ଯାଇଛି ଆଉ ଆପଣ ନୂଆ କରି ରାସନ କାର୍ଡ ଆବେଦନ କରିଛନ୍ତି, ତ ଆବେଦନ କରିଥିବା ସେହି ରିସିପ୍ଟକୁ ନେଇ ଆପଣ ନିଜ ବ୍ଲକ ଅଫିସକୁ ଯାଆନ୍ତୁ। ଦେଖନ୍ତୁ, ଆପଣଙ୍କର ଏହି ସମସ୍ୟାର ସମାଧାନ କେବଳ ଆପଣଙ୍କର ବ୍ଲକ ଅଫିସରେ ହୋଇପାରିବ। ଓଡ଼ିଶାର ସମସ୍ତ ଜିଲ୍ଲାର ବ୍ଲକ ମାନଙ୍କରେ ସୁଭଦ୍ରା ଯୋଜନାର ସମସ୍ୟାର ସମାଧାନ ପାଇଁ ଦୁଇ ଜଣ ଲେଖାଏଁ ବସୁଛନ୍ତି। ସେମାନଙ୍କୁ ଆପଣ ଆପଣଙ୍କର ଅସୁବିଧା କହିଲେ ସେମାନେ ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ଆଶା କରୁଛି ନନ୍ ଏନ୍ଏଫ୍ଏସ୍ ର କାରଣ ଆଉ ଏହାର ସମାଧାନ ଆପଣ ବୁଝିପାରିଥିବେ। ଏବେ ଆପଣ ଭାବୁଥିବେ ଅଣ୍ଡର ପ୍ରୋସେସର ମାନେ କ'ଣ? ଅଣ୍ଡର ପ୍ରୋସେସର ମାନେ ହେଉଛି ration card, Aadhaar seeding, NPCI, DBT link, eKYC ଏଥିମଧ୍ୟରୁ କିଛି ବି ଯଦି ସମସ୍ୟା ଥାଏ, ତେବେ ଷ୍ଟାଟସରେ ଅଣ୍ଡର ପ୍ରୋସେସ ଦେଖାଯିବ। ଏହି ସମସ୍ୟାର ସମାଧାନ କରିବା ପରେ ଅଣ୍ଡର ପ୍ରୋସେସ ଲେଖାଥିବା ଜାଗାରେ ଆପ୍ରୁଭେଡ ଲେଖା ଆସିଯିବ। ଆଉ ଯଦି eKYC, DBT link, NFSA ସବୁ କିଛି ଠିକ୍ ଥାଇ ମଧ୍ୟ ଟଙ୍କା ଆସୁନାହିଁ, ତାହେଲେ ଆପଣ ମଧ୍ୟ ନିଜ ବ୍ଲକ ଅଫିସକୁ ଯାଇ ଏହାକୁ ଠିକ୍ କରିପାରିବେ। ଯେତେ ଅଧିକ ଲୋକ ବ୍ଲକ ଅଫିସକୁ ଯାଇ ଅଭିଯୋଗ କରିବେ, ସେତିକି ଭଲ, କାହିଁକି ନା ସେଠାରେ ଆପଣଙ୍କ ସମସ୍ୟା ଅନୁସାରେ ଗୋଟିଏ ଫର୍ମ ପୂରଣ କରିବାକୁ ପଡ଼ିବ, ଆଉ ସେମିତି 500 ଫର୍ମ ହେଲେ ହିଁ ଉପରକୁ ପଠାଯିବ। ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନଙ୍କର ଏମିତି କିଛି ଅସୁବିଧା ପାଇଁ ଟଙ୍କା ଆସୁନାହିଁ, ସେମାନେ ସମସ୍ତେ ନିଜ ନିଜ ବ୍ଲକ ଅଫିସକୁ ଯାଇ ଏହି ସମସ୍ୟାର ସମାଧାନ କରନ୍ତୁ। ଏହି ଭିଡିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ଯାହାର ବି ଏହି ଅସୁବିଧା ଥିବ ତା ପାଖରେ ଭିଡିଓଟି ପହଞ୍ଚି ପାରିବ ଏବଂ ସେମାନେ ଜାଣିପାରିବେ ନନ୍ ଏନ୍ଏଫ୍ଏସ୍ଏ ଓ ଅଣ୍ଡର ପ୍ରୋସେସର ଅର୍ଥ କ'ଣ। ଆପଣଙ୍କ ଗୋଟିଏ ସେୟାର କାହା ମୁହଁରେ ହସ ଫୁଟାଇ ପାରିବ। ତ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ସୁଭଦ୍ରା ଯୋଜନାରେ କେତୋଟି କିସ୍ତି ମିଳିଛି, ଆପଣଙ୍କର ଏମିତି କିଛି ସମସ୍ୟା ଅଛି କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓଡ଼ିଶା ତଥା ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଓଡ଼ିଶାର ସମସ୍ତ ସରକାରୀ ଯୋଜନା ବିଷୟରେ ଜାଣିବା ପାଇଁ ଭିଡିଓକୁ ଲାଇକ୍ ଟେ କରି ଫଲୋଟେ ନିଶ୍ଚୟ କରନ୍ତୁ।